ଚାଷୀଙ୍କୁ ତୁରନ୍ତ ଦିଅ ଫସଲ ବୀମା, କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ରାଜ୍ୟର 33% ଚାଷୀଙ୍କୁ ମିଳିନି କ୍ଷତିପୂରଣ। ଏଯାଏ 446 କୋଟି ଟଙ୍କା ଦେଇନି ବୀମା କମ୍ପାନୀ। ଅନ୍ନଦାତାଙ୍କୁ କରାଯାଉଛି ଉପହାସ। ଗଣେଶ୍ୱର ବେହେରା କହିଲେ, କାହା ପାଇଁ ହୋଇଛି ଯୋଜନା? ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଖାନତଲାସୀ ବେଳେ ମିଳିଲା ଲକ୍ଷାଧିକ ଟଙ୍କାର ଦାମୀ ଘଣ୍ଟା, ସୁନା ରୂପା ସାଙ୍ଗକୁ ନଗଦ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସୌକିନ ସାଜସଜା ଦେଖି ଭିଜିଲାନ୍ସ ଜଳକା।
ରାଉରକେଲା ଝିରପାଣିରେ ଯୁବ ଠିକାଦାରଙ୍କୁ ଗୁଳିମାଡ଼ ଘଟଣା। ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ଗିରଫ କରିବାକୁ ଯିବାବେଳେ ପୋଲିସ ଉପରକୁ ଫାୟାରିଂ କରିଥିଲା ଅଜିତ ଓରାମ। ଗୋଟିଏ ବନ୍ଧୁକ ଜବତ। ଜମି ବିବାଦକୁ କେନ୍ଦ୍ର କରି ଫୁଟିଥିଲା ଗୁଳି। ବାଞ୍ଛା ତନ୍ତୀଙ୍କର ହୋଇଥିଲା ମୃତ୍ୟୁ।
ପଦମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡାକିଲେ ସର୍ବଦଳୀୟ ବୈଠକ। ମତଦାନକୁ ସୁରୁଖୁରୁରେ ସାରିବା ଉପରେ କରାଯିବ ଆଲୋଚନା। ଏପଟେ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଗ୍ରାଉଣ୍ଡରେ ଭିଡ଼ ଲଗାଇଲେଣି ନେତା ଓ କର୍ମୀ।
ବଦଳିବ ଶିଖରଚଣ୍ଡୀ ମନ୍ଦିରର ରୂପରେଖ। ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କୁ ଦର୍ଶନ କରିବା ସହ ବିକାଶ କାର୍ଯ୍ୟ ନେଇ ଆଲୋଚନା। ବାଇକରାପୁରରେ ପ୍ରସ୍ତାବିତ ସ୍ପୋର୍ଟସ ସିଟି କାମର ଅନୁଧ୍ୟାନ। ବିଡିଏ ଉପାଧ୍ୟକ୍ଷ, ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ସାମିଲ।
ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିବନି ମନମାନି। ଜାଲ ବିଶ୍ୱବିଦ୍ୟାଳୟକୁ ରୋକିବା ଲାଗି ଗଠନ ହେବ 15 ଜଣିଆ କମିଶନ। ଏଚ୍ଇସିଆଇ ଅଧୀନରେ ରହିବ ୟୁଜିସି ଓ ଏସ୍ଆଇସିଟି। ସର୍ବନିମ୍ନ 10 ଲକ୍ଷରୁ 5 କୋଟି ଟଙ୍କା ଯାଏ ଜରିମାନା ଓ ଜେଲଦଣ୍ଡ ବ୍ୟବସ୍ଥା। ଆସନ୍ତା ଶୀତ ଅଧିବେଶନରେ ଆସିବ ବିଲ୍। ରହିବ ଚାରିଟି ସ୍ୱାଧୀନ ଶାଖା।
ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଲିଭ୍ ଇନ୍ ପାର୍ଟନରକୁ ନିର୍ମମ ହତ୍ୟା। ଶବ 35 ଖଣ୍ଡ କରି ପୁରା ଦିଲ୍ଲୀରେ ଫୋପାଡ଼ି ଦେଇଥିଲା ପ୍ରେମିକ। ବାହା ହେବାକୁ ଜିଦ୍ କରୁଥିବାରୁ କରିଥିଲା ହତ୍ୟା। 6 ମାସ ପରେ ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲା ଗିରଫ।
କାଲିଠୁ ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ। ଇଣ୍ଡୋନେସିଆ ବାଲିଠାରେ ହେବ ବୈଠକ। ସାମିଲ ହେବେ ଭାରତ ସମେତ 20 ସଦସ୍ୟ ରାଷ୍ଟ୍ର। ଖାଦ୍ୟ, ଶକ୍ତି ନିରାପତ୍ତା ମୁଖ୍ୟ ପ୍ରସଙ୍ଗ। ଆଜିଠୁ ବାଲି ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥବ୍ୟବସ୍ଥା, ଜଳବାୟୁ ନେଇ ବିଶ୍ୱ ନେତାଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା।